ନିଶ୍ଚିତ ଭାବରେ ଆପଣ ମାନେ ଯଦି କିଏ ଯାଇଥିବେ ନୂଆପଡ଼ା, ମୁଁ ନୂଆପଡ଼ାରେ 11 ଦିନ ନିର୍ବାଚନ କାମରେ ଥିଲି। ତ ନୂଆପଡ଼ାର ଲୋକ ଅଲରେଡ଼ି ମନ ମନେଇ ସାରିଥିଲେ, ଆମେ ବିକାଶ ସହିତ ରହିବୁ, ଟ୍ରିପୁଲ ଇଞ୍ଜିନ୍ ସହିତ ଯୋଡ଼ି ହେବୁ। ସମଗ୍ର ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମଗ୍ର ଭାରତ ବର୍ଷର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ 15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଯେଉଁ ନିଷ୍ଠାର ସହିତ କାର୍ଯ୍ୟ ଏବଂ ନୂଆପଡ଼ାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି, ନୂଆପଡ଼ା ଲୋକ ବିକାଶକୁ ନେବା ପାଇଁ ଯେଉଁ ଦୁଇଟି, ଗୋଟାଏ ମ୍ୟୁନିସିପାଲିଟି କରେଇବା, ଦୁଇଟି ଏନ୍ଏସି କରେଇବା, ମେଡ଼ିକାଲ କଲେଜ ପାଇଁ ଯେଉଁ କରିବା, ଇରିଗେସନ୍ ଫ୍ୟାସିଲିଟି କଥା ଯେଉଁ କଥା କହିବା, ଆପଣଙ୍କର ଚାଷୀମାନଙ୍କୁ ଯେଉଁ ମାନେ ଦିଆଯିବା, 800 ଟଙ୍କା ଘଟଣା ହେଉଛି ମିଳିବା, 3100 ଟଙ୍କା ଧାନ କୁଇଣ୍ଟାଲ ହେବା, ସୁଭଦ୍ରା କଥା ହେବା, ଏଇ ଯେଉଁ କଥା ଗୁଡ଼ିକ ଭାରତୀୟ ଜନତା ପାର୍ଟି ତ ନିର୍ବାଚନ ସମୟରେ ଯାହା ନିର୍ବାଚନ ଇସ୍ତାହାର ଦେଇଥିଲା, ଯେଉଁଟା ପ୍ରମୁଖ ଇସ୍ତାହାର 21ଟା ଥିଲା, ସେଥିରୁ 11ଟିକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଛି। ତା ସହିତ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ, ଯେଉଁପରି ଭାବରେ ମାଇକ୍ରୋସ୍କୋପିକାଲି ନିର୍ବାଚନକୁ ମ୍ୟାନେଜ କରାହେଲା, ଏ ତିନିଟାକୁ ଯେତେବେଳେ ଆପଣ ଯଦି ଦେଖିବେ, ନିଶ୍ଚିନ୍ତ ଭାବରେ ନୂଆପଡ଼ାବାସୀ ମନ ମନେଇ ସାରିଥିଲେ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କୁ ଭୋଟ ଦେବେ। ଏ କଥା ଅଲରେଡ଼ି ସ୍ଥିର ନିଶ୍ଚିନ୍ତ ହେଇସାରିଥିଲା। ଆପଣମାନେ ଦେଖିଥିବେ, ମୁଁ ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ, ମୁଁ ଯେଉଁ ଦେଇଥିଲି, ଯେତେବେଳେ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଦ୍ୱିତୀୟ ଥର ଯେଉଁ ନୂଆପଡ଼ା ବ୍ଲକକୁ ଯାଇଥିଲେ, ସେତେବେଳେ ଯେତେବେଳେ ହଜାର ହଜାର ସଂଖ୍ୟାରେ ମା ମାନେ ଯେଉଁପରି ଭାବରେ ରାସ୍ତାକୁ ଓହ୍ଲେଇଥିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ମୁଁ କହିଥିଲି ସେଦିନ, ଆପଣମାନେ ଯଦି ଆକୁ ଦେଖୁଥିବେ ତାହେଲେ ଏଇଥିରୁ ଉପଲବ୍ଧି କରନ୍ତୁ ଯେ ଲୋକ ମନ ମନେଇ ସାରିଛନ୍ତି, ଟ୍ରିପୁଲ ଇଞ୍ଜିନ୍ ସହିତ ଯୋଡ଼ି ହେଇକି ରହିବେ ଏବଂ ତାର ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି। ଆପଣ 24 ରାଉଣ୍ଡ ତ ଅଛି, ଆପଣ ଦେଖିବେ ଗୋଟେ ବଡ଼ ମାର୍ଜିନରେ ଏଠି ଜୟ ଢୋଲକିଆ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ଅଭିଯୋଗ ଆଣିଲା ଏ କଥା ତ କଂଗ୍ରେସ ବହୁ ପୂର୍ବରୁ ଭୋଟ ଚୋରି ବହୁତ କଥା ବହୁତ କଥା ସେ କହି ଚାଲିଛନ୍ତି କ୍ରମାଗତ ଭାବରେ, 6 ମାସ, 8 ମାସ, ବର୍ଷ ହେଲାଣି, ଜେନେରାଲ ନିର୍ବାଚନ 2024 ନିର୍ବାଚନ ପରଠାରୁ କହି ଆସିଛନ୍ତି। କାହିଁ ସେଥିପାଇଁ ଘଟଣା ହେଉଛି ଅଥେଣ୍ଟିକ୍ ପ୍ରୁଫ୍ କାହିଁ, ଅଥେଣ୍ଟିକ୍ କଥା କାହିଁ? ସେପରି ଯେଉଁପରି ଭାବରେ ଏ ଯନ୍ତ୍ରାଦେଶ କଥା କହିଲେ, ଏକା ମାନେ 40ଟା ବୁଥରେ 91% ଭୋଟ ହେଲା। ଆମେ ଧନ୍ୟବାଦ ଦେବା ନୂଆପଡ଼ାବାସୀକି। ଆମେ ତ ପଇସା ଖର୍ଚ୍ଚ କରୁଛେ, ଇଲେକ୍ସନ କମିଶନର ଆମର ଯେଉଁ ଆମର ସାଧାରଣ ଲୋକଙ୍କର ଯେଉଁ ପଇସା, ଆମର ଯେଉଁ ଟିକସ, ସେ ଟିକସରେ ଆମେ ପଇସା ଖର୍ଚ୍ଚ କରୁଛେ କେମିତି 100% ପୁଲିଂ ହେବ ବୋଲି, ଲୋକ ଆସନ୍ତୁ, ଭୋଟ ଦିଅନ୍ତୁ। ତାପରେ ଲୋକ ଆସି ଭୋଟ ଦେଲା ପରେ ତାଙ୍କର ଯେଉଁ କଥା, ତାଙ୍କର ସେ ଯେଉଁ ଇଏ ମାନେ କୋଉଠି ଥିଲେ, ତାଙ୍କ ଏଜେଣ୍ଟ ମାନେ କୋଉଠି ଥିଲେ? ଯଦି କୋଉଠି କିଛି ସମସ୍ୟା ହେଲା, ତାହେଲେ ସେଠି ତ ଏଜେଣ୍ଟ ମାନେ ତାଙ୍କର ସେଠି ପ୍ରତିବାଦ ଦେଇପାରିଥାନ୍ତେ, ଏଜେଣ୍ଟ ମାନେ ଲିଖିତ କହିଥାନ୍ତେ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା ସେଠି କହିପାରିଥାନ୍ତେ, ପ୍ରାର୍ଥୀ ତ ସେତେବେଳେ ବୁଥ ଟୁ ବୁଥ ବୁଲୁଥିଲେ, ପ୍ରାର୍ଥୀ ବି କହିପାରିଥାନ୍ତେ। ତେଣୁ କିଛି ନ କହିକିରି ନୂଆପଡ଼ାରେ ଏକଥା ଆଲୋଚନା ହେଉନି, ନୂଆପଡ଼ା ଲୋକ ଏକଥା କହୁନାହାନ୍ତି, ନୂଆପଡ଼ାରେ ବିଜୁ ଜନତା ଦଳର ଲୋକ କେହି କହୁନାହାନ୍ତି ଯେ କୋଉଠି ହେଇଗଲା। ଏଠି ଭୁବନେଶ୍ୱରରେ କିଛି ଲୋକ ବସିକିରି ଏଇ କଥାଟାକୁ କହୁଛନ୍ତି। ଏ କଥାର କିଛି ମାନେ ନାହିଁ। ଇଏ ମାନେ ତାଳ ଗଛକୁ ଫୋପଡ଼ ପକେଇବା ଭଳିଆ ଯାହା, ଇଏ କଥା ସେଇଆ।